ହେ ଗାଇସ୍, ଆର୍କେ ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗାଇସ୍, ଆଜି ଏ ଭିଡ଼ିଓରେ ଆମେ ଜାଣିବା କି ବିନା ଲଗ୍ଇନ୍ରେ ଇନଷ୍ଟାଗ୍ରାମରେ ଫଲୋଅର୍ସ କେମିତି ବଢ଼ିବେ। ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଭାଇ ୱିନ୍ ହେଇଥିଲେ, ସେ ଭାଇର ଆଇଡ଼ି ଏଇଠି ଆସୁଥିବ। ସେ ଭାଇଟି ଆଇଡ଼ିରେ 700 ପ୍ଲସ୍ ଫଲୋଅର୍ସ ଅଛି। ତ ମୁଁ କିଛି ଫଲୋଅର୍ସ ତାଙ୍କୁ ଦେଇଛି ତ ୱିନ୍ ହେଇଥିବାରୁ। ଯଦି ଆପଣମାନେ ଚାହୁଁଛନ୍ତି କି ମୋ ପାଖରୁ ଫଲୋଅର୍ସ ନେବା ପାଇଁ, ତ ଏମିତି ୱିନ୍ ହେଇକି, ତ ତାହେଲେ ଆପଣଙ୍କୁ ଏ ଭିଡ଼ିଓକୁ ଫୁଲ୍ ୱାଚ୍ କରିବା ପାଇଁ ପଡ଼ିବ ଆଣ୍ଡ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତାପରେ ନିଜର ଇନଷ୍ଟାଗ୍ରାମ ୟୁଜର୍ ନେମ୍କୁ ମୋ କମେଣ୍ଟ ବକ୍ସରେ, ଭିଡ଼ିଓ କମେଣ୍ଟରେ କମେଣ୍ଟ କରିଦେବେ, ଠିକ୍ ଅଛି। ତାପରେ ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ସେଥିରେ ଯେଉଁ ଯେଉଁ ଭାଇ ୱିନ୍ ହେବେ ୟା ଯେଉଁ ଭଉଣୀ ୱିନ୍ ହେବେ, ମୁଁ ତାକୁ ଫଲୋଅର୍ସ ଗିଭ୍ କରିବି। ତ ଏ ଭିଡ଼ିଓରେ ଆଜି ଗୋଟେ ଟ୍ରିକ୍ ମୁଁ କହିବାକୁ ଯାଉଛି, ଯେଉଁ ଟ୍ରିକ୍କୁ ଆପଣ ଆପ୍ଲାଏ କରିକି 2 ମିନିଟ୍ରେ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟରେ ବହୁତ ସାରା ଫଲୋଅର୍ସକୁ ଇନକ୍ରିଜ୍ କରିପାରିବେ। ତ ଥମ୍ବନେଲ୍ ବି ଆପଣ ଦେଖିଥିବେ, ତ ବହୁତ ସାରା ଫଲୋଅର୍ସ ଇନକ୍ରିଜ୍ କରିପାରିବେ ତ ଏ ଟ୍ରିକ୍କୁ ଆପଣ ଆପ୍ଲାଏ କରିକି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇସ୍, ସାଇଡ଼୍ରେ ମୋବାଇଲ ସ୍କ୍ରିନ୍ଟି ଶୋ ହେଉଥିବ। ତ ସେଥିରେ ଦେଖିପାରୁଥିବେ କି ଗୁଗଲ୍ ଆପଣ ଓପନ୍ କରନ୍ତୁ। ଗୁଗଲ୍ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ରାଜେଶ କୁମାର ମହାନ୍ତି ସର୍ଚ୍ଚ କରିଦିଅନ୍ତୁ। ରାଜେଶ କୁମାର ମହାନ୍ତି ସର୍ଚ୍ଚ କଲା ପରେ ଯେଉଁ ଆଇଡ଼ି ଆସିବ, ତ ଏଠି ମୁଁ ସର୍ଚ୍ଚ କରିକି ଆପଣଙ୍କୁ ଦେଖିଦେଉଛି। ତ ସର୍ଚ୍ଚ କଲା ପରେ ଏଠି ଏମିତି ଇଣ୍ଟରଫେସ୍ ଆସିବ। ତ ତାକୁ ସ୍କ୍ରୋଲ୍ କରନ୍ତୁ, ତଳକୁ ଯାଆନ୍ତୁ। ତଳକୁ ଗଲା ପରେ 4 ନମ୍ବରରେ ଗୋଟେ ୟେଲୋ କଲର୍ର ଫଟୋ ଅଛି। ସେ ଫଟୋରେ ମୋ ଫଟୋଟି ଅଛି, ଦେଖିପାରୁଥିବେ। ତ ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ମୋର ଟିକେ ନେଟ୍ ସ୍ଲୋ ଅଛି, ତ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଏଠି ଦେଖିପାରୁଥିବେ ଯେଉଁ ପୃଥିବୀର ଯେଉଁ ସିମ୍ବଲଟି ଅଛି, ସେ ସିମ୍ବଲକୁ ଆପଣ କ୍ଲିକ୍ କରନ୍ତୁ, ଠିକ୍ ଅଛି। ତାପରେ ଯେଉଁ ଫାଷ୍ଟ ଲିଙ୍କଟି ଅଛି, ସେଇ ଲିଙ୍କକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଗାଇସ୍, ଆପଣଙ୍କ ସାମ୍ନାରେ ଗୋଟେ ସାଇଟ୍ ଓପନ୍ ହେଇଯିବ। ସେ ସାଇଟ୍କୁ ଭଲ ଭାବରେ ଲୋଡ଼୍ ହେବା ପାଇଁ ଦେବା ପାଇଁ ପଡ଼ିବ। ତାପରେ ଆପଣ ତାକୁ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ, ଠିକ୍ ଅଛି। ଦୁଇ ତିନି ଥର ସ୍କ୍ରୋଲ୍ ଅପ୍ ଡାଉନ୍ କରିଦିଅନ୍ତୁ, କାହିଁକିନା ଏ ସାଇଟ୍ ଭଲ ଭାବରେ ଲୋଡ଼୍ ହେବ, ତ ସେ ୱେବସାଇଟ୍ ପାଖକୁ ଆପଣ ଯାଇପାରିବେ ଯେଉଁ ଫଲୋଅର୍ସ ଆପଣ ଇନକ୍ରିଜ୍ କରିବେ। ତ ଏଠି ସର୍ଚ୍ଚ ବାରକୁ କ୍ଲିକ୍ କରନ୍ତୁ। ଏଠି ଲେଖନ୍ତୁ WEB-13, ଠିକ୍ ଅଛି। 13 ଲେଖିକି ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଫାଷ୍ଟ ଆର୍ଟିକଲଟି ଆସିବ, ସେଇ ଆର୍ଟିକଲକୁ ଆପଣ ଓପନ୍ କରନ୍ତୁ, ଠିକ୍ ଅଛି। ତ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଯେଉଁ ଫାଷ୍ଟ ଆର୍ଟିକଲଟି ଆସିଛି WEB 13, ତ ସେଇ ଆର୍ଟିକଲକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଓପନ୍ ହେଇଯିବ। ଓପନ୍ ହେଲା ପରେ ଏ ସାଇଟ୍କୁ ଆପଣ ଭଲ ଭାବରେ ଲୋଡ଼୍ ହେବା ପାଇଁ ଦିଅନ୍ତୁ ଏ ପେଜ୍ଟିକୁ, କାହିଁକିନା ସେ ସାଇଟ୍ଟି ଆସିବ, ଅଧା ଅଧୁରା ଆସିଯିବ, ତ ଲିଙ୍କ୍ କାମ କରୁନି, ଏମିତି ମେସେଜ୍ ଆସିବ କି ଇରର୍ ଇଏ ସବୁ ଆସିବ। ତ ଭଲ ଭାବରେ ଲୋଡ଼୍ ହେବା ପାଇଁ ଦିଅନ୍ତୁ। ତାପରେ ତଳକୁ ଯାଆନ୍ତୁ, ଠିକ୍ ଅଛି। ସ୍କ୍ରୋଲ୍ କରିକି ଯାଆନ୍ତୁ ତଳକୁ। ତଳକୁ ଗଲା ପରେ ଆପଣଙ୍କୁ ଏଠି ଦୁଇଟି ସାଇଟ୍ ମିଳିବ, ଦୁଇଟି ସର୍ଭର। ତ ଦେଖିପାରୁଥିବେ କି ଏଠି ଡାଉନଲୋଡ଼ ବଟନ୍ ମିଳିଗଲା। ତ ଡାଉନଲୋଡ଼ ବଟନ୍କୁ କ୍ଲିକ୍ କରନ୍ତୁ। ଡାଉନଲୋଡ଼ ବଟନ୍କୁ କ୍ଲିକ୍ କଲା ପରେ ଯେଉଁ ସେକେଣ୍ଡ ପେଜ୍ଟି ଓପନ୍ ହେବ, ସେଥିରେ ଆପଣଙ୍କୁ ଦୁଇଟି ସର୍ଭର ମିଳିବ। ତ ୟାକୁ ଦୁଇଥର ରିଫ୍ରେଶ୍ କରିଦିଅନ୍ତୁ। ରିଫ୍ରେଶ୍ କଲା ପରେ ଆପଣ ସ୍କ୍ରୋଲ୍ କରନ୍ତୁ, ଠିକ୍ ଅଛି। ତ ସ୍କ୍ରୋଲ୍ କଲା ପରେ ଏଠି ତଳକୁ ଯିବେ। ତଳକୁ ଗଲା ପରେ ଦେଖିପାରୁଥିବେ ଏଠି ଦୁଇଟି ସର୍ଭର ଅଛି, ସର୍ଭର 1, ସର୍ଭର 2। ସର୍ଭର 2ରେ ଲାଇକ୍ ବଢ଼େଇ ପାରିବେ, ସର୍ଭର 1ରେ ଫଲୋଅର୍ସ ବଢ଼େଇ ପାରିବେ। ତ ସର୍ଭର 1କୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଠି କ'ଣ କରିବେ ନା 25ଟି ଫଲୋଅର୍ସ ନେଇପାରିବେ, ଠିକ୍ ଅଛି। 25ଟି ଫଲୋଅର୍ସ ନେଇପାରିବେ ବିନା କଏନ୍ କଲେକ୍ଟ, ବିନା କିଛି ଲଗ୍ଇନ୍ରେ। ଆପଣ କ'ଣ କରିବେ ନା ଏଠି ଆପଣଙ୍କର ୟୁଜର୍ ନେମ୍, ଯେଉଁ ଆକାଉଣ୍ଟଟା ଆପଣ ଫଲୋଅର୍ସ ବଢ଼ିବା ପାଇଁ ଚାହୁଁଛନ୍ତି, ସେଇ ୟୁଜର୍ ନେମ୍ ଦେଇଦେବେ, ଯାହାକି ମୋର RKFunda7 ଦେଇଦେଉଛି। ଦେଲା ପରେ ଗୋଟେ ଇମେଲ୍ ଆଇଡ଼ି ଦେବ, ଠିକ୍ ଅଛି। ଯେଉଁ ଇମେଲ୍ ଆଇଡ଼ି ଦେବେ, ସେ ଇମେଲ୍ ଆଇଡ଼ି ଆପଣଙ୍କ ଫୋନ୍ରେ ରହିବା ଦରକାର, ଠିକ୍ ଅଛି। ତ ଦେଇଦେବେ। ଦେଇଦେଲା ପରେ ଗାଇସ୍, ଏଠି not ଏ ରୋବଟ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ମୁଁ ଏଠି କ୍ଲିକ୍ କରିକି ଆପଣଙ୍କୁ ଦେଖିଦେଉଛି। Not ଏ ରୋବଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଟିକ୍ ହେଇଯିବ। ତାପରେ ଆକ୍ସେପ୍ଟ ତଳେ ଗୋଟେ ବଟନ୍ ଅଛି, ସେଟାକୁ ବି ଟିକ୍ କରିବେ। ଟିକ୍ କଲା ପରେ ଗେଟ୍ ଫ୍ରି ଫଲୋଅର୍ସରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଗାଇସ୍, ଏଠି ଆପଣଙ୍କ ସାମ୍ନାରେ ଗୋଟେ ପେଜ୍ ଶୋ ହେଇଯିବ କି ଏଠି ସେକେଣ୍ଡ 110 ସେକେଣ୍ଡ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ 25ଟି ଫଲୋଅର୍ସ ପାଇଁ, ଠିକ୍ ଅଛି। ତ 110 ସେକେଣ୍ଡ ଆମେ ୱେଟ୍ କରିନେବା। ତ ଏଠି ଟିକେ ଟାଇମ୍ ମୁଁ ୱେଟ୍ କରୁଛି। ତ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣ ଏ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଦେଖିପାରୁଥିବେ କି ଏଠି 90 ସେକେଣ୍ଡ ଅଲରେଡ଼ି ହେଇଯାଇଛି। ତ ଏଠି କମ୍ପ୍ଲିଟ୍ ବି ହେଇଯାଇଛି। ମୁଁ ଫାଷ୍ଟ ତ ଏଠି ଦେଖୁଛି କି ଭେରିଫାଇ କରିବାକୁ ପଡ଼ିବ। ଏଠି ହେଇଯାଇଛି। ତ ଏଠି ଭେରିଫାଇ କରିବାକୁ ପଡ଼ିବ। ଏଠି ଇମେଲ୍ ଆଇଡ଼ିରେ ଗୋଟିଏ ମେଲ୍ ଆସିଥିବ, ତ ସେଇ ମେଲ୍କୁ ଆପଣ ଭେରିଫାଇ କରି ଦେଖିପାରୁଥିବେ, ମୋ ପାଖକୁ ଆସିଯାଇଛି। ସେଇ ମେଲ୍କୁ ଆପଣ ଭେରିଫାଇ କରିବେ। ତ ମେଲ୍କୁ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ତ ଆପଣଙ୍କୁ ଦେଖିଦେଉଛି। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଗୋଟେ ଭେରିଫାଇ, ଗୋଟେ ଚେକ୍ here verify, ତ ସେଇଟା କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେବ। ଭେରିଫାଇ ଟିକ୍ କରିବାକୁ ପଡ଼ିବ। ସେଇ ଟିକ୍ କଲା ପରେ ଆପଣଙ୍କର 25ଟି ଫଲୋଅର୍ସ ଆପଣଙ୍କ ଆକାଉଣ୍ଟରେ ଚାଲିଯିବ। ତ ଭେରିଫାଇ କରିଦିଅନ୍ତୁ। ଭେରିଫାଇ କରିଦେଲା ପରେ ତ ଦେଖିପାରୁଥିବେ କି ଏଠି କନେକ୍ସନ୍ ସିକ୍ୟୁର। ତ ଏଠି ଟିକେ ୱେଟ୍ କରିବା। ୱେଟ୍ କଲା ପରେ ଦେଖିପାରୁଥିବେ କି ଏଠି 25ଟି ଫଲୋଅର୍ସର ଯେଉଁ ପପ୍ ଆସିଯାଇଛି। ତ ଏଠି ସିମ୍ପଲି ଦେଖିବା, ସକ୍ସେସ୍ ହେଇଯାଇଛି।
ତ ଏଠି ଅଧଘଣ୍ଟେ, 30 ମିନିଟ୍ରୁ 45 ମିନିଟ୍ ଏଠି ରହିବାକୁ ପଡ଼ିବ। ତ ଏଠି ରହିବାକୁ ପଡ଼ିବ ନାହିଁ, 30ରୁ 45 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ତ ଇନଷ୍ଟାଗ୍ରାମର ଫଲୋଅର୍ସ ଆସିଯିବ। ତ ସକ୍ସେସ୍ ହେଇଯାଇଛି। ଡେଲି ନେଇପାରିବେ, 24 ଘଣ୍ଟାରେ ଥରେ ନେଇପାରିବେ, ଠିକ୍ ଅଛି। ଏଠି ଲେଖିଛି ଉପରେ, 24 ଘଣ୍ଟାରେ ଥରେ ନେଇପାରିବେ, ଡେଲି ୟୁଜ୍ କରିପାରିବେ ୟାକୁ, ଠିକ୍ ଅଛି। ତ ମୁଁ ମୋ ଇନଷ୍ଟାଗ୍ରାମକୁ ଯାଉଛି। ଏଠି ଦେଖିପାରୁଥିବେ, 4397ଟି ଫଲୋଅର୍ସ ମୋ ଇନଷ୍ଟାଗ୍ରାମରେ ଅଛି। ତ ମୁଁ ପୁଣି ଥରେ ଚେକ୍ କରିଦେଉଛି, ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ, 80ଟି ପପଅପ୍ ଶୋ ହେଉଛି। 80ଟି, ଅଧଘଣ୍ଟା ପରେ ଚେକ୍ କଲାକୁ 80ଟି ଶୋ ହେଉଛି। ଦେଖ, 4397 ଥିଲା, 4472ଟି ଫଲୋଅର୍ସ ମୋର ହେଇଯାଇଛି। ତ 25ଟି କହୁଛି, ପର ଏଠି ମୁଁ ଡେଲି ୟୁଜ୍ କରୁଛି, 2 ଦିନ ହେଲା ୟୁଜ୍ କରୁଛି। ତ ଡେଲି ଏଠି 80ଟି ଏମିତି ପାଖାପାଖି ଫଲୋଅର୍ସ ଆସୁଛି, 80 ପାଖାପାଖି ଡେଲି ଫଲୋଅର୍ସ ଆସୁଛି। ଆପଣ 24 ଘଣ୍ଟାକୁ ଥରେ ୟୁଜ୍ କରିପାରିବେ। Same email ID, same user name। ଆପଣ 24 ଘଣ୍ଟାକୁ ଥରେ ଏ ସାଇଟ୍କି ଆସିକି ଏଇ ପେଜ୍କୁ, ମୁଁ ଯେଉଁ କହିନି, ସେଟା ଗୁଗଲରେ ରାଜେଶ କୁମାର ମହାନ୍ତି ସର୍ଚ୍ଚ କରିଦିଅନ୍ତୁ, ସେଇ ପେଜ୍କୁ ଯାଆନ୍ତୁ, ସେଇ ପ୍ରୋସେସ୍ କରିବେ। ଯଦି ସେ ପେଜ୍କୁ ଆପଣ ସେଭ୍ କରିକି ରଖୁଛନ୍ତି, ତାପରେ ଯାଇକି ସେଠି ଇଏ କରୁଛନ୍ତି, ତାହେଲେ ହେବ ନାହିଁ। ପେଜ୍କୁ ପୁରା କାଟିଦେବେ। ସେକେଣ୍ଡ ଦିନ ଫାଷ୍ଟ ପୁଣି ସେଇ ଷ୍ଟେପ୍ କରିବେ, ତ ହେଇଯିବ, ଆପଣଙ୍କୁ ଫଲୋଅର୍ସ ମିଳିଯିବ। ଯଦି ସେଇ ପେଜ୍ଟାକୁ ରଖୁଛନ୍ତି ସେଭ୍ କରିକି ବ୍ରାଉଜରରେ, ତାପରେ ଫଲୋଅର୍ସ ନେଉଛନ୍ତି, ତାହେଲେ ହେବ ନାହିଁ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି କି ଭାଇ, ଫଲୋଅର୍ସ ଆସୁନାହିଁ। ତ ଯଦି ଆପଣଙ୍କ ଆକାଉଣ୍ଟ ପ୍ରାଇଭେଟ୍ ହେଇଥିବ, ତାହେଲେ ଫଲୋଅର୍ସ ଯିବ ନାହିଁ। ଆପଣଙ୍କୁ ପବ୍ଲିକ୍ କରିବାକୁ ପଡ଼ିବ, ତାପରେ ଯାଇକି ଫଲୋଅର୍ସ ଆପଣଙ୍କ ଆକାଉଣ୍ଟକୁ ଯିବ। ତ ମୋର ଦେଖିପାରୁଥିବେ, ମୋର ତ ପୋଷ୍ଟ ବି ବହୁତ ସାରା ନାହିଁ, ତଥାପି ଦେଖିପାରୁଥିବେ ଏବେ ମୋର 5000 କ୍ରସ୍ ବି ହେଇଯାଇଛି। ତ ଭିଡ଼ିଓ ଯେହେତୁ ମୁଁ ଲେଟ୍ ଟିକେ ସୁଟ୍ କରୁଛି, ତ 5000 ପ୍ଲସ୍ ହେଇଯାଇଛି। ଆପଣ ଯାଇକି ଚେକ୍ ବି କରିପାରନ୍ତି। ଆଉ ମୋ ଲାଇକ୍ ବି ଦେଖିପାରୁଥିବେ, ପୋଷ୍ଟରେ ବହୁତ ସାରା ଭଲ ଲାଇକ୍ ଆସୁଛି। ତ ଏଇଭଳି ଯଦି ଆପଣ ଫଲୋଅର୍ସ ବଢ଼ାଇବା ପାଇଁ ଚାହୁଁଛନ୍ତି ଆଉ ମଧ୍ୟ ଇମେଜ୍ ଇନଷ୍ଟାଗ୍ରାମରେ ବହୁତ ସୁନ୍ଦର କରିବାକୁ ଚାହୁଁଛନ୍ତି, ତାହେଲେ ମୋ ବହୁତ ସାରା ଭିଡ଼ିଓ ମୁଁ ଅଲରେଡ଼ି ବନେଇକି ରଖିଛି, ସେ ଭିଡ଼ିଓକୁ ଆପଣ ୱାଚ୍ କରିପାରନ୍ତି। ଆଣ୍ଡ ଯଦି ଆପଣ ଏ ଟ୍ରିକ୍କୁ ଆପ୍ଲାଏ କରୁଛନ୍ତି, ତାହେଲେ ଡେଲି ଆପଣ 80 ପାଖାପାଖି ଫଲୋଅର୍ସ ନେଇପାରିବେ। ଆଉ ଯଦି ଇମେଲ୍ ID change କରୁଛନ୍ତି, ତାହେଲେ ଆପଣ ଯେତେଟା ଇମେଲ୍ ID ଦେଇପାରିବେ, ସେତେଟା ଫଲୋଅର୍ସ ଆପଣ ଏଠି ନେଇପାରିବେ। 80 80 କରିକି ବହୁତ ସାରା ଫଲୋଅର୍ସ ନେଇପାରିବେ। ଯଦି ମୋ ପାଖରୁ ଫଲୋଅର୍ସ ନେବା ପାଇଁ ଚାହୁଁଛନ୍ତି, ଯେମିତି ସେ ଭାଇର ମୁଁ 700 ଫଲୋଅର୍ସରୁ 1200 ଫଲୋଅର୍ସ କରିଦେଲି, ତ ସେଇଭଳିଆ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ? ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ ନିଜର ୟୁଜର୍ ନେମ୍କୁ କମେଣ୍ଟ କରିଦିଅନ୍ତୁ। ତ ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ।